ସୁପ୍ରଭାତ। ଗତକାଲି ଆମେ 20 ନମ୍ବର ପର୍ଯ୍ୟନ୍ତ ଗଣିତ କରିଥିଲେ, ଆଜି କରିବା 21 ନମ୍ବର। ଜଣେ ବ୍ୟକ୍ତି ନିଜ ଘରର ଆଳୁ ଖର୍ଚ୍ଚ ପାଇଁ ପ୍ରତିଦିନ 2 କିଗ୍ରା ଆଳୁ କିଣୁଥିଲେ। ବର୍ତ୍ତମାନ ଆଳୁର ଦର 20 କିଗ୍ରା କମିଗଲା। ବର୍ତ୍ତମାନ ସେ କେତେ ପରିମାଣର ଆଳୁ କିଣିଲେ ପୂର୍ବେ ଆଳୁ ପାଇଁ ଯେତେ ମୂଲ୍ୟ ଦେବାକୁ ପଡ଼ୁଥିଲା, ବର୍ତ୍ତମାନ ମଧ୍ୟ ସେତିକି ଦେବେ? ଅର୍ଥାତ୍ ଆଳୁର ଦର 20% କମିଯାଇଛି। 20% ମାନେ 100ରେ 20। ତାମାନେ ଯଦି ଆଳୁ ଆଗରୁ ଥିବ 100, ବର୍ତ୍ତମାନ 20% ମାନେ 20 କମିଲା 100ରେ। ବର୍ତ୍ତମାନ କେତେ ହେଇଗଲା ନା 100 ମାଇନସ୍ 20% ମାନେ 20, 80 ହେଇଯାଇଛି। ବର୍ତ୍ତମାନ ସେ କେତେ ଆଳୁ ଅଧିକ ଆଣିଲେ ଯେତିକି ପଇସା ଦେଉଥିଲେ ସେତିକି ପଇସାରେ ଆଣିବେ। ଅର୍ଥାତ୍ 80 ଟଙ୍କାରେ 80ର କେତେ ଶତକଡ଼ା ସେ ସମାନ 100। ଆଗରୁ 100 ଦେଇକି କିଣୁଥିଲେ, ବର୍ତ୍ତମାନ 80 ଦେଇକି କିଣୁଛନ୍ତି। ତାହେଲେ 80ର ଆଉ କେତେ ଶତକଡ଼ା ଆଣିଲେ ସେଇ 100 ଦେଇକି କିଣିବେ? ତାହେଲେ 80 ଗୁଣନ କେତେ ବିଭକ୍ତକ 100 ଶତକଡ଼ା ସେ ସମାନ 100। ତାହେଲେ ଆଳୁ ସିଏ କ'ଣ କରୁଥିଲେ ନା 100 ଟଙ୍କା ଦେଇକି କିଣୁଥିଲେ, ବର୍ତ୍ତମାନ 80 ଟଙ୍କା ଦେଇକି କିଣୁଛନ୍ତି। ତାହେଲେ 80 ଟଙ୍କାର କେତେ ଶତକଡ଼ାଟା 100 ଟଙ୍କା? 80ର ଯଦି 130 ଶତକଡ଼ା 100 ହେଲା, ତାହେଲେ 30 ଶତକଡ଼ା ଅଧିକ ଆଣିବେ। 80 ଯଦି 110 ଶତକଡ଼ା 100 ହେବ, 10 ଶତକଡ଼ା ଅଧିକ ଆଣିବେ। ତାହେଲେ 80 ଗୁଣନ କେତେ ଶତକଡ଼ା ମାନେ କେତେ ବିଭକ୍ତ 100 ସେ ସମାନ 100। ତାହେଲେ ଏଇଟା କ'ଣ କରିବା ନା 100, ଏଇଟା ଏଇଠି ଏଇ ଯେଉଁ ହର, ଏଇଟା 80 ଗୁଣନ ଅଛି, ତେଣୁ 80ଟା କ'ଣ ହେଇଯିବ? ତଳେ ହେଇଯିବ। ଏଇଟା ହରଣ 100 ଅଛି, ଗୁଣନ 100 ହେଇଯିବ। ଏଇ 100ରେ ଏଇ 100ଟାକୁ ଏଇଠି ନେଇଆଇଲି, ଏଇ ଦୁଇଟାକୁ ସେପଟକୁ ନେଇଗଲି। ଅର୍ଥାତ୍ 100, ଏଇଟା ହରଣ 100 ଅଛି, ଗୁଣନ 100, ଏଇଟା ଗୁଣନ 80 ଅଛି, ହରଣ 80। ବର୍ତ୍ତମାନ କାଟିଦେବା। ଏଇଟା 20 ପଞ୍ଚା, ଏଇଟା 20 ଚଉ, 4 କଲେ 25। ତାହେଲେ 125 ଶତକଡ଼ା। ଯଦି 80ର 125 ଶତକଡ଼ା ହେଉଛି 100, ତାହେଲେ ସେ ଆଣିବେ କେତେ? ଆଣିବେ 125 ଶତକଡ଼ା, ଅର୍ଥାତ୍ 25 ଶତକଡ଼ା ଅଧିକ ଆଣିବେ। ସେ ଯେତିକି ଆଣୁଥିଲେ 25 ଶତକଡ଼ା ଅଧିକ ଆଣିବେ, ବା 125 ଶତକଡ଼ା ଆଣିବେ ବା 25 ଶତକଡ଼ା ଅଧିକ ଆଣିବେ। 100 ଶତକଡ଼ା ଆଣୁଥିଲେ, 25 ଶତକଡ଼ା ଅଧିକ ଆଣିବେ ବା 125 ଶତକଡ଼ା ଟୋଟାଲ ଆଣିବେ। ତାହେଲେ ଆଣୁଥିଲେ 2 କିଗ୍ରା, 2 କିଗ୍ରାର 125 ଶତକଡ଼ା କେତେ? 125 ବିଭକ୍ତକ 100। ତାହେଲେ 25 ପଞ୍ଚା 25 ଚଉ, 2ରେ କାଟିଦେଲେ 2 ଦୁନେ 5 ବିଭକ୍ତ 2 କିଗ୍ରା ବା 2.1 ବିଭକ୍ତ 2 କିଗ୍ରା ବା 2 କିଗ୍ରା 500 ଗ୍ରାମ। ତେଣୁ ଆଗରୁ ଆଣିଥିଲେ 2 କିଗ୍ରା, ଏବେ ଆଣିବେ 2 କିଗ୍ରା 500 ଗ୍ରାମ ଆଳୁ ଆଣିଲେ ତାଙ୍କୁ ଯେତିକି ଟଙ୍କା ଦେବା ପାଇଁ ଆଗରୁ ପଡ଼ିଥିଲା, ଏବେ ସେତିକି ଟଙ୍କା ଦେବା ପାଇଁ ପଡ଼ିବ। ବର୍ତ୍ତମାନ ଦେଖିବା 22 ନମ୍ବର। ଗୋଟେ ସ୍କୁଲର 80% ପିଲା ଗଣିତରେ, 90% ପିଲା ଇଂରାଜୀରେ ପାସ୍ କଲେ। କୌଣସି ପିଲା ଉଭୟ ବିଷୟରେ ଫେଲ୍ ହୋଇନଥିଲେ। ତାହେଲେ ଏବଂ ଉଭୟ ବିଷୟରେ 210% ନା 210 ଜଣ ପିଲା ପାସ୍ କରିଥିଲେ, ତେବେ ସ୍କୁଲର ପିଲା ସଂଖ୍ୟା କେତେ? 80% ପିଲା କ'ଣ କରିଥିଲେ ନା ଗଣିତରେ କ'ଣ କରିଥିଲେ ନା ପାସ୍ କଲେ, ତାହେଲେ ଫେଲ୍ କେତେ ହେଲେ? 20% ଗଣିତରେ ଫେଲ୍ ହେଲେ। 90% ଇଂରାଜୀରେ ପାସ୍ କଲେ, କିନ୍ତୁ ଉଭୟ ବିଷୟରେ କୌଣସି ପିଲା ଫେଲ୍ ହେଇନଥିଲେ। ତା ମାନେ ଯେଉଁ 20% ପିଲା ଫେଲ୍ ହେଇଛନ୍ତି ଗଣିତରେ, ସେଇ 20% ପିଲା ନିହାତି ଭାବେ କ'ଣ ହେଇଥିବେ ନା ଇଂରାଜୀରେ ପାସ୍ କରିଥିବେ। ଯଦି ସେମାନଙ୍କ ଭିତରୁ କିଏ ବି ଇଂରାଜୀରେ ଫେଲ୍ ହେଇଥିବେ, ତାହେଲେ ତ ଉଭୟରେ ଫେଲ୍ ହେଇଗଲା। ତେଣୁ ଏ 20% ସହିତ ମାନେ ଗଣିତରୁ ତାହା ମାନେ କ'ଣ ହବ ନା ଗଣିତରୁ ଆସିଲେ 70% ମିଶାଣ ଏଇ ଯେଉଁ 20% ଫେଲ୍ ପିଲା ଗଣିତରେ ଯେଉଁ ଫେଲ୍ ହେଇଥିଲେ, ଟୋଟାଲ ଏଇ ଯେଉଁ 90% ପିଲା ହେଲେ, ଏଇ ପିଲାମାନେ କ'ଣ କଲେ ନା ଇଂରାଜୀରେ ପାସ୍ କଲେ। ତାହେଲେ ବୁଝିଲା, ଯେଉଁ 10% ପିଲା ଇଂରାଜୀରେ ଫେଲ୍ ହେଲେ, ସେଇମାନେ କେବଳ ନା ଗଣିତରେ ପାସ୍ କରିଥିବା ପିଲାମାନଙ୍କ ଭିତରୁ 10% ପିଲା। ଯଦି ଉଭୟ ବିଷୟରେ କେହି ଫେଲ୍ ହେଇନାହାନ୍ତି, ତାହେଲେ ଉଭୟ ବିଷୟରେ କେତେ ପାସ୍ କରିଛନ୍ତି? ତାହେଲେ ଏଠୁ କ'ଣ ହବ ନା ଗଣିତରୁ 10% ପିଲା ଫେଲ୍ ହେଲେ ଇଂରାଜୀ, ଆଉ ଏଇ ଯେଉଁ 20% ଥିଲା ନା, ତାହା ମାନେ ଟୋଟାଲ ଉପରେ କ'ଣ ହେଲା ନା ଯେଉଁ 100% ହେଲା, ଗଣିତରେ କ'ଣ ହେଲା ନା 10 ମିଶାଣ 70 ମିଶାଣ 20, ଏଇ ଭାଗ କରିଦେଉଛି। ଏଇ ଭିତରୁ ଗଣିତରେ କେତେ ପାସ୍ କଲେ ନା ଯେଉଁ ଗଣିତରେ ପାସ୍ କଲେ ଏଇ 10 ଆଉ 70, ଇଂରାଜୀରେ କେତେ ପାସ୍ କଲେ? ଏଇ 70 ଆଉ 20। ତାହେଲେ ଦେଖିବା, ଉଭୟ ବିଷୟରେ କେହି ଫେଲ୍ ହେଇନାହାନ୍ତି। ଅର୍ଥାତ୍ ଏଇ ଯେଉଁ 20 ଶତକଡ଼ା ପିଲା ଗଣିତରେ ଫେଲ୍ ହେଇଥିଲେ, ଏଇ 20 ଶତକଡ଼ା ପିଲା ଇଂରାଜୀରେ ପାସ୍ ହେଇଯାଇଛନ୍ତି। ଆଉ ଏଇ ଯେଉଁ 10 ଶତକଡ଼ା ପିଲା ଇଂରାଜୀରେ ଫେଲ୍ ହେଇଛନ୍ତି, ଏଇ 10 ଶତକଡ଼ା ପିଲା ଗଣିତରେ ଫେଲ୍ ହେଇଯାଇଛନ୍ତି, ଗଣିତରେ ପାସ୍ କରିଯାଇଛନ୍ତି। ତାହେଲେ ଉଭୟ ବିଷୟରେ ପାସ୍ କେତେ ଶତକଡ଼ା କରିଛନ୍ତି? 70 ଶତକଡ଼ା। ତାହେଲେ 70 ଶତକଡ଼ା ପିଲା ପାସ୍ କରିଛନ୍ତି ଉଭୟ ବିଷୟରେ। ସେ ଉଭୟ ବିଷୟରେ ପିଲା ସଂଖ୍ୟା କେତେ ଦେଇଛି? 210। ତାହେଲେ 70 ଶତକଡ଼ା ସେ ସମାନ 210। ସମୁଦାୟ ପିଲା ସଂଖ୍ୟା, ସମୁଦାୟ ମାନେ 100 ଶତକଡ଼ା, 1 ଶତକଡ଼ା ସେ ସମାନ 210 ବିଭକ୍ତକ 70। 100 ଶତକଡ଼ା ସେ ସମାନ 210 ବିଭକ୍ତକ 70 ଗୁଣନ 100। 70 ତିରି ତିନିରେ 100 ଗଲେ 300 ଜଣ। ତାହେଲେ ମୋଟ ପିଲା ସଂଖ୍ୟା କେତେ? 300 ଜଣ। ତାହେଲେ ଆଉଥରେ ବୁଝିବା। 80 ଶତକଡ଼ା ପିଲା ପାସ୍ କଲେ ଗଣିତରେ, ଆଉ 20 70 90 ଶତକଡ଼ା ପାସ୍ କଲେ ଇଂରାଜୀରେ। କୌଣସି ବିଷୟରେ ନା ଉଭୟ ବିଷୟରେ କୌଣସି ପିଲା ପାସ୍ ଫେଲ୍ ହେଇନାହାନ୍ତି। ମାନେ ଉଭୟ ବିଷୟରେ ଫେଲ୍ ହେଇନାହାନ୍ତି ମାନେ ଏ ଯେଉଁ ଇଂରାଜୀ ଯେଉଁ 10 ଶତକଡ଼ା ପିଲା ଫେଲ୍ ହେଲେ, ସେଇଟା ସବୁ ଗଣିତରେ ପାସ୍ କରିଥିବା ପିଲା। ତାହେଲେ ଉଭୟ ବିଷୟ ପାସ୍ କେତେ କଲେ? 70 ଶତକଡ଼ା। ଏଇଟା 70 ଶତକଡ଼ା ପିଲାକୁ 21 210, ତାହେଲେ 100 ଶତକଡ଼ା ପିଲାକୁ କେତେ? 22 ନମ୍ବର ଗଲା। ତାପରେ ଦେଖିବା 23 ନମ୍ବର। 23 ନମ୍ବରଟା ଦେଖିବା। ଗୋଟେ ବିଦ୍ୟାଳୟରେ 30 ଶତକଡ଼ା ପିଲା ଇଂରାଜୀରେ ଫେଲ୍ ହେଲେ, 25 ଶତକଡ଼ା ପିଲା ଗଣିତରେ ଫେଲ୍ ହେଲେ ଓ ଉଭୟ ବିଷୟରେ 20 ଶତକଡ଼ା ପିଲା ଫେଲ୍ ହେଲେ। ତେବେ ସ୍କୁଲର ଉଭୟ ବିଷୟ ଶତକଡ଼ା କେତେ ପିଲା ପାସ୍ କଲେ? 30 ଶତକଡ଼ା ଇଂରାଜୀରେ, 25 ଶତକଡ଼ା ଗଣିତରେ ଫେଲ୍ ହେଲେ, ଆଉ ଉଭୟ ବିଷୟରେ ଫେଲ୍ ହେଇଛନ୍ତି 20 ଶତକଡ଼ା। ଦେଖିବା ଏଇଠି ସମୁଦାୟ ଫେଲ୍ କେତେ ହେଲା? ଇଂରାଜୀରେ 30 ଆଉ 25 ଶତକଡ଼ା ହେଲା ଗଣିତରେ। ସେଇ ଯେଉଁ ଉଭୟ ବିଷୟ ଯେଉଁ ହେଇଗଲା କମନ, ଅର୍ଥାତ୍ ଏଇଠୁ ବି ଏଇ 30 ଶତକଡ଼ାରୁ ବି 20 ଶତକଡ଼ା ପିଲା ହେଇଛନ୍ତି, ଆଉ ଏଠି ବି ସେଇ 20 ଶତକଡ଼ା ପିଲା ହେଇଛନ୍ତି। କମନ ଆସୁଛି 20 ଶତକଡ଼ା। ସେଇ 20 ଶତକଡ଼ା ପିଲା ଯେହେତୁ ଉଭୟ ବିଷୟରେ ଫେଲ୍ ହେଲେ, ତାହେଲେ ଟୋଟାଲ କେତେ ହେଲା? 30 20 55, 20 ଗଲା, 35% ପିଲା ନା 35% ପିଲା କ'ଣ ହେଇଛନ୍ତି ନା ଅଲଗା ଅଲଗା 35% ପିଲା କ'ଣ କରିଛନ୍ତି ନା ଯେକୌଣସି ଗୋଟେ ବିଷୟରେ ଫେଲ୍ ହେଇଛନ୍ତି। ତାମାନେ ସମୁଦାୟ 100 ଶତକଡ଼ା, 100 ମାଇନସ୍ 35 ଶତକଡ଼ା, ସେ ସମୟରେ 65 ଶତକଡ଼ା ପିଲା କ'ଣ କରିଛନ୍ତି ନା ଉଭୟ ବିଷୟରେ ପାସ୍ କରିଛନ୍ତି। କାରଣ ଯେଉଁ 30 ଶତକଡ଼ା 25 ଶତକଡ଼ା ପିଲା ପାସ୍ ଫେଲ୍ ହେଇଛନ୍ତି ଆଉ ଉଭୟ ବିଷୟରେ 20 ଶତକଡ଼ା ପିଲା ଫେଲ୍ ହେଇଛନ୍ତି, ତାହେଲେ ଏଇ 30 ଶତକଡ଼ାରୁ ଉଭୟ ବିଷୟରେ 20 ଶତକଡ଼ା ଯାଉଛନ୍ତି। ବାକି ଯେଉଁ 10 ଶତକଡ଼ା ରହିଲା, ସେମାନେ କିନ୍ତୁ ଇଂଲିଶରେ ଫେଲ୍ ହେଇ ନା ଗଣିତରେ ଫେଲ୍ ହେଇନାହାନ୍ତି। ଆମେ ଯଦି 100 ଶତକଡ଼ାରୁ ଭାଙ୍ଗିବା, 30 ଶତକଡ଼ା ଗଲା ଇଂରାଜୀରେ ପାସ୍ କରିଛନ୍ତି, ତାହେଲେ 70 ମିଶାଣ 30 କରିଦେବା। ଏଇ 30ଟା କ'ଣ କରିବା ନା ଏଇଟା ହେଲା ଇଂରାଜୀରେ ଫେଲ୍। ଯଦି ଆଉ ଗୋଟେ ପ୍ରକାରରେ ବୁଝିବା, ପୁଣି ଦେଇଛି 25 ଶତକଡ଼ା ପିଲା ଗଣିତରେ ଫେଲ୍, ତାହେଲେ 75 ମିଶାଣ 25, ଏଇଟା ହେଲା ଗଣିତରେ ଫେଲ୍। କିନ୍ତୁ ଉଭୟ ବିଷୟରେ 20, ଉଭୟ ବିଷୟରେ 20 ଶତକଡ଼ା ପାସ୍। ତାହେଲେ ଉଭୟ ବିଷୟରେ 20 ମାନେ ଏଠି ଆମେ ଭାଙ୍ଗିବା 20 ଶତକଡ଼ା ଉଭୟ, ଏଇଟା ହେଲା ଏଠି ବି 20 ଶତକଡ଼ା। 100ଟାକୁ ଏମିତି ଭାବେ ଭାଙ୍ଗିବା, ଇଏ ବି 20, ଇଏ ବି 20। ଏଇଟା ହେଲା ଗଣିତ, ଇଏ ହେଲା ନା ଇଏ ହେଲା ଇଂରାଜୀ, ଇଏ ହେଲା ଗଣିତ। ଇଏ ଉଭୟ ବିଷୟ 20 ଗଲା। ବାକି ଯେଉଁ ରହିଲା 10 ଶତକଡ଼ା ପିଲା ଇଂରାଜୀରେ ପାସ୍ କଲେ, ଏଇ ଯେଉଁ 10 ଶତକଡ଼ା ପିଲା ଇଂରାଜୀରେ ଫେଲ୍ ହେଇଛନ୍ତି, ଇଏ ବି 20 ଫେଲ୍, ଇଏ ବି 10 ଫେଲ୍। ତାହେଲେ ଆଉ ରହିଲେ କେତେ ନା ଏଇଠି ରହିଲେ 70, ଏତିକି ପାସ୍ ପିଲା। କିନ୍ତୁ ଯେହେତୁ ଏଇ ଯେଉଁ 25 ଶତକଡ଼ା ପିଲା ଯେଉଁ ଗଣିତରେ ଫେଲ୍ ହେଇଛନ୍ତି, ଏଇ 5 ଶତକଡ଼ା ପିଲାଟା ଏଇ 70 ଶତକଡ଼ା ଭିତରକୁ ଆସିବେ, କାରଣ ଏଇ 10 ଶତକଡ଼ା ପିଲା ଆସିଲେ ଉଭୟ ବିଷୟ ହେଇଯିବ। ସେଥିପାଇଁ କ'ଣ ହବ ନା ଏଇ 10 ଶତକଡ଼ା ପିଲା କ'ଣ କରିଛନ୍ତି ନା ଏଇଟା ହେଲା ଇଂରାଜୀରେ, ଏଇଟା ଇଂରାଜୀରେ ଫେଲ୍, ଏଇଟା ଇଂରାଜୀରେ ଫେଲ୍, ଇଏ ହେଲା ଏଇ ଗଣିତରେ ଫେଲ୍। ବର୍ତ୍ତମାନ ଦେଖିବା ଗଣିତ ଇଂଲିଶରେ 20 ଶତକଡ଼ା ହେଇଗଲା, କିନ୍ତୁ ଇଂଲିଶରେ ଆମର ଯେଉଁ ରହୁଛି ଆମ ଗଣିତରେ 5 ଶତକଡ଼ା ଯେଉଁ ରହୁଛି, ସେଟା ଏଇ 70 ଭିତରୁ ଆସିବ। ଅର୍ଥାତ୍ 65 ମିଶାଣ ମୁଁ 5 କରିଦେଲି 70ଟା, ଏଇଟା ହେଇଯିବ ଗଣିତରେ ଫେଲ୍। ତା ମାନେ ଏଇଟା ଇଂରାଜୀରେ ପାସ୍ କରିଛନ୍ତି। ତାହେଲେ ଦେଖିବା ଏଇ ଦୁଇଟା କମନ୍ ହେଇଗଲା, ଇଂରାଜୀ ଗଣିତରେ ଫେଲ୍। ଏଠି ଯେଉଁ ପିଲା ଯେଉଁ 10 ଶତକଡ଼ା ପିଲା କ'ଣ କରିଛନ୍ତି ନା ଇଂରାଜୀରେ ଫେଲ୍ ହେଇଛନ୍ତି, ସେଇ 10 ଶତକଡ଼ା ପିଲା କିନ୍ତୁ ଗଣିତରେ ପାସ୍ କରିଛନ୍ତି। ପୁଣି ଏଇଟା ତୁମେ ଭାଙ୍ଗିଦେବା, 65 ମିଶାଣ 5 କରିଦେବା।
ବର୍ତ୍ତମାନ ଏଇ 65 5 ଭିତରୁ ଏଇ 5 7ଟା ପିଲା କ'ଣ କରିଛନ୍ତି ନା ଗଣିତରେ ଫେଲ୍, କିନ୍ତୁ ଏଇ 5 7ଟା ପିଲା ଗଣିତ ଫେଲ୍ ହେବେ ନାହିଁ, ଏମାନେ ଇଂଲିଶରେ ପାସ୍ ହେବେ। ତେଣୁ ଉଭୟ ବିଷୟରେ କେତେ ହେଲେ ନା ଏଇ 65 ଶତକଡ଼ା ପିଲା ଉଭୟ ବିଷୟରେ ପାସ୍ ହେଲେ। କାରଣ ଦେଖ, ଏଇଠି 65 ଶତକଡ଼ା ଉଭୟ ବିଷୟ ପାସ୍, ଏଠି ଇଂଲିଶରେ ଏଇ 5 7ଟା ପିଲାଟା ପାସ୍, କିନ୍ତୁ ସେଇ 5 7ଟା ପିଲା ଗଣିତରେ ଫେଲ୍ ହେଇଥିବେ। ଏଠି ଗଣିତରେ ଇଂଲିଶରେ ଏଇ 10 7ଟା ପିଲା ଫେଲ୍, କିନ୍ତୁ ସେଇ 10 7ଟା ପିଲା ଗଣିତରେ ପାସ୍ ହେଇଥିବେ। ବାକି ଯେଉଁ 20 7ଟା ପିଲା ଇଂଲିଶରେ ଫେଲ୍ ହେଇଥିବେ, ଗଣିତରେ ଫେଲ୍ ହେଇଥିବେ। ତାହେଲେ ଦେଖିବା ଗଣିତରେ ଦେଖ, ଇଏ 20, ଏଇ 5 25 ଟା ଫେଲ୍ ହେଲେ, ଯେଉଁଟା ଗ ଗ ଲେଖିଛି। ଇଂଲିଶରେ ଏଇ 20 10 30 ଶତକଡ଼ା ଫେଲ୍ ହେଲେ। ତାହେଲେ ଉଭୟ ବିଷୟରେ ପାସ୍ କଲେ 65 ଶତକଡ଼ା। ଏ ସର୍ଟକଟ୍ରେ ବୁଝିବା। ସମୁଦାୟ 30 ଶତକଡ଼ା, ଇଏ 35 ଶତକଡ଼ା, ସମୁଦାୟ 55 ଶତକଡ଼ା ଉଭୟ ବିଷୟରେ ଫେଲ୍ ପାଇଛନ୍ତି 20 ଶତକଡ଼ା। ତାହେଲେ ରହିଲା 35 ଶତକଡ଼ା। 35 ଶତକଡ଼ା, 100ରୁ 35 ଶତକଡ଼ା ବାଦ କରିଦେଲେ ଏଇ 35 ଶତକଡ଼ା ପିଲା କ'ଣ କରିଛନ୍ତି ନା ଗୋଟେ ଗୋଟେ ବିଷୟରେ ପାସ୍ ନା ଗୋଟେ ଗୋଟେ ବିଷୟରେ ଫେଲ୍ ହେଇଛନ୍ତି। ଆଭରେଜ ଉପରେ ଗଲେ ସେଇ ଭିତରେ ବି 20 ଯାଉଛନ୍ତି, 20 ଶତକଡ଼ା। ଏଇ କାରଣ ଏଇ 20, ଏ 5, ଏଇ 20, ଏଇ 20, 10, 5, ଇଏ ହେଲା ଟୋଟାଲ। ଦେଖିବା ନା ଏଇ 5 ଶତକଡ଼ା, ଏଇ 10 ଶତକଡ଼ା, ଏଇ 20 ଶତକଡ଼ା ପିଲା, ଏତିକି ପିଲା ଗୋଟେ ଗୋଟେ ବିଷୟରେ ପାସ୍ କିମ୍ବା ଉଭୟ ବିଷୟରେ ଫେଲ୍ ହେଇଛନ୍ତି। କାରଣ ଏତିକି ପିଲାକୁ ଛାଡ଼ିଦେଲେ 20, 10, 30, 5, 35 ଶତକଡ଼ା ପିଲା ଛାଡ଼ିଦେଲା ପରେ ବାକି ଯେଉଁ ରହିଗଲା 65 ଶତକଡ଼ା ପିଲା, ସେଇ 65 ଶତକଡ଼ା ପିଲା ଉଭୟ ବିଷୟରେ ପାସ୍ କରିଛନ୍ତି। ତାପରେ ଦେଖିବା 24 ନମ୍ବର। ତୁମ ବିଦ୍ୟାଳୟରେ ଛାତ୍ର ସଂଖ୍ୟା ଗତ ବର୍ଷ 20 ଶତକଡ଼ା ବଢ଼ିଲା, ଚଳିତ ବର୍ଷ ମାନେ ଏ ବର୍ଷ 20 ଶତକଡ଼ା ବଢ଼ିଲା। ତେବେ ଏହି 2 ବର୍ଷରେ ତୁମ ବିଦ୍ୟାଳୟର ଛାତ୍ର ସଂଖ୍ୟା ଶତକଡ଼ା କେତେ ବଢ଼ିଲା? ତାହେଲେ ଗତ ବର୍ଷ 20 ଶତକଡ଼ା ବଢ଼ିଲା, ପୁଣି ଏ ବର୍ଷ ବି 20 ଶତକଡ଼ା ବଢ଼ିଲା। ଯଦି ଗତ ବର୍ଷ 20 ଶତକଡ଼ା ବଢ଼ିଲା, ଯଦି ଗତ ବର୍ଷ 100 ଥିବ, ଗତ ବର୍ଷ ଯଦି 100 ଥିବ, 100 ହେଲେ ଶତକଡ଼ା ମାନେ 100 ଧରିବା ମୋଟକୁ, ମାନେ ବଢ଼ିଲା କେତେ? 20 ଶତକଡ଼ା। ସେ ସମାନ 100ର 20 ଶତକଡ଼ା ମାନେ 20 ବିଭକ୍ତ 100, ମାନେ 20 ଜଣ ବଢ଼ିଲେ। ତାହେଲେ କେତେ ହେଲେ ଗତ ବର୍ଷ ବଢ଼ି କେତେ ହେଲେ? 100 ମିଶାଣ 20, 120। ପୁଣି ଏ ବର୍ଷ 20 ଶତକଡ଼ା ବଢ଼ିଲା, ଏ ବର୍ଷ ବଢ଼ିଲା କେତେ? 20 ଶତକଡ଼ା ବଢ଼ିଲା। 20 ଶତକଡ଼ା କାହା ଉପରେ ବଢ଼ିବ? ଯେତିକି ଟୋଟାଲ ଥିଲେ, ଅର୍ଥାତ୍ 120ର 120 ଗୁଣନ 20 ବିଭକ୍ତକ 100। ଏ ଗୋଟେ ଶୂନ ଗୋଟେ ଶୂନ କଟିଗଲା, ଏ ଶୂନଟା ଏ ଶୂନ କଟିଗଲା, ବାଦ 24 ଜଣ ବଢ଼ିଲେ। ତାହେଲେ ଏ ବର୍ଷ କେତେ ହେଲେ? 120 ଆର ବର୍ଷ ଥିଲେ, 24 ବଢ଼ିଲେ, ତାହେଲେ 144 ଜଣ ହେଲେ। ତାହେଲେ ବଢ଼ିଲେ 2 ବର୍ଷରେ, 2 ବର୍ଷରେ କେତେ ବଢ଼ିଲେ? 2 ବର୍ଷରେ ବଢ଼ିଲେ 144 ମାଇନସ୍ 100, 100 ଥିଲେ ଆମେ 100 ହିସାବ କରିଥିଲେ, 144 100 ଗଲା, 44 ଜଣ ବଢ଼ିଲେ। କାହା ଉପରେ ବଢ଼ିଲେ ନା 100 ଉପରେ, 100ରେ ବଢ଼ିଲେ 44। ତାମାନେ କେତେ ଶତକଡ଼ା ବଢ଼ିଲେ? 44 ଶତକଡ଼ା ବଢ଼ିଲେ। ଯେହେତୁ ଆମେ 100 ଉପରେ ଧରିଛନ୍ତି, ଯେତିକି ଶତକଡ଼ା ହେଲା ସେଇଟା ହେବ ଶତକଡ଼ା। ବା ଶତକଡ଼ା ବଢ଼ିଲେ 44 ବିଭକ୍ତକ 100, 100 ଉପରେ ବଢ଼ିଲେ ବୋଲି ବିଭକ୍ତ 100 ହେଲା, ଗୁଣ ଶତକଡ଼ା 100 ମାନେ ଭଗ୍ନାଂଶ ଶତକଡ଼ା ଗଲା, 100 100 କଟିଗଲା, 44 ଶତକଡ଼ା ବଢ଼ିଲେ। 25 ନମ୍ବର, ମୋହନ ପାଖରେ ଥିବା ଟଙ୍କାର 15 ଶତକଡ଼ା ଖର୍ଚ୍ଚ କଲା। ମୋହନ ପାଖରେ ଥିବା ଟଙ୍କାର 15 ଶତକଡ଼ା ଖର୍ଚ୍ଚ କଲା। ଅବଶିଷ୍ଟ ଟଙ୍କାର 15 ଶତକଡ଼ା ତା ସାନ ଭାଇକି ଦେଲା। ବର୍ତ୍ତମାନ ମୋହନ ପାଖରେ ଯାହା ଟଙ୍କା ଅଛି ତାହା ପ୍ରଥମେ ଥିବା ଟଙ୍କାରୁ ଶତକଡ଼ା କେତେ କମ୍? ଆମେ ସେମିତି ଟୋଟାଲ ଧରିଦେବା 100 ବୋଲି। ଯଦି ମୋହନ ପାଖରେ ଥିଲା, ମନେକର ମୋହନ ପାଖରେ ଥିଲା 100 ଟଙ୍କା, ଶତକଡ଼ା ମାନେ ଟୋଟାଲଟାକୁ ଆମେ 100 ଧରିବା ପାଇଁ ପଡ଼ିବ, ଭଗ୍ନାଂଶ ମାନେ ଟୋଟାଲଟାକୁ 1 ଧରିବା ପାଇଁ ପଡ଼ିବ। ସେ କ'ଣ କଲା ନା 15 ଶତକଡ଼ା ଖର୍ଚ୍ଚ କଲା। 15 ଶତକଡ଼ା ଖର୍ଚ୍ଚ ମାନେ 15 ଟଙ୍କା ଖର୍ଚ୍ଚ କଲା, ରହିଲା କେତେ? 100ରେ 15 ଶତକଡ଼ା ମାନେ 15 ରହିଲା, 100 ଫେଡ଼ାଣ 15 ଶେଷ 85। ଯେତିକି ରହିଲା ବା ଅବଶିଷ୍ଟ ଟଙ୍କାର 15 ଶତକଡ଼ା ତା ସାନ ଭାଇକି ଦେଲା। 15 ଶତକଡ଼ା କାହାକୁ ଦେଲା? ସେ ଭାଇକୁ ଦେଲା। ତାହେଲେ କାହା ଉପରେ 15 ଶତକଡ଼ା? 85 ଉପରେ। 85 ଗୁଣନ 15 ବିଭକ୍ତକ 100। 5 କନେ 5 ତିରି 20, 5 କନେ 4, 5 କନେ 17, 51 ବିଭକ୍ତକ 4 ବା ଆମେ ହରିଦେବା, 51କୁ 4 ଦ୍ୱାରା ହରିଦେବା, 4 କେ 1 ହେଲା 11, 4 ଦୁନେ 8 ହେଲା 3, 10 ମିନିଟ୍ ପଡ଼ିଲା, 4 ସତା 28, 2 ହେଲା 20, 4 ପଞ୍ଚା। ତାହେଲେ 12 ଟଙ୍କା 75 ପଇସା ତା ଭାଇକି ଦେଲା। ତାହେଲେ ତାର ରହିଲା କେତେ?
ଥିଲା 85 ଟଙ୍କା 00 ପଇସା, ତା ଭାଇକି ଦେଇଦେଲା 12 ଟଙ୍କା 75 ପଇସା, ବା ତା ସେ ଟଙ୍କାର 15 ଶତକଡ଼ା। ତାମାନେ ଫେରିଦେବା, 10 5 ଗଲା 5, 9 7 2 ଗଲା, 9 7 ଗଲା 2, ଏଠି 1 ଦଶ ନେଇଯାଇଥିଲା, 4 2 ଗଲା 2, ଏଠି 8 ଗଲା 7, 72.25 ଟଙ୍କା ବା 72 ଟଙ୍କା 25 ପଇସା ରହିଲା। ଯଦି ରହିଲା, ତା ଥିଲା କେତେ? 2 ବର୍ଷ ତ 100ରୁ ଥିଲା କେତେ? ଥିଲା 100, ହେଲା କେତେ? 72 25। ତାହେଲେ କେତେ ସମୁଦାୟ 2 ଥର ତା ଖର୍ଚ୍ଚ ତା ଭାଇକି ଦେବା ପରେ କେତେ ଟୋଟାଲ ଖର୍ଚ୍ଚ ହେଲା? 10, 9 2 ଗଲା 7, ଏଠି 9 7 2। ତାହେଲେ 100ରେ କମିଲା 27 ଟଙ୍କା 75 ପଇସା କମିଲା। ଶତକଡ଼ା କେତେ? ସେଇ 27.75 ଶତକଡ଼ା ପ୍ରଥମ ଟଙ୍କାରୁ ଏବେ ରହିଛି କମ୍। ତାହେଲେ ଏଇ ଯେଉଁ ପାଞ୍ଚଟି ଗଣିତ ବୁଝା ହେଲା 21ରୁ 25 ନମ୍ବର, ସେସବୁକୁ ଆମେ ଖାତାରେ କରିବା, ଖାତାରେ କରିକି ରଖିବା ଏବଂ ମୋ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବା। ଧନ୍ୟବାଦ।